ଟିକି ଫୁଲ।
ଆଉ ଏଥର ନାଚ। ହାତ ହଲା ପିହୁ, ହାତ ଛାଡ଼ି ଛାଡ଼ି ହାତ ହଲା। ଆରେ ପ୍ରଜାପତି ଜୋରେ।
ଟିକି ପରଜାପତି।
ନାଚ ନାଚ।
ଟିକି ଫୁଲ ମୋ ସାଥୀ, ଟିକି ପରଜାପତି, ଟିକି ଫୁଲ ମୋ ସାଥୀ। ରାତି ପାଇଲେ ଫୁଲ ଫୁଟିଲେ, ରାତି ପାଇଲେ ଫୁଲ ଫୁଟିଲେ, କ୍ଷୀରରେ ଯାଏ ମାତି। ଟିକି ପରଜାପତି, ଟିକି ଫୁଲ ମୋ ସାଥୀ, ଟିକି ପରଜାପତି,
ଶ୍ରାବଣୀ ନାଚ।
ଟିକି ଫୁଲ ମୋ ସାଥୀ।
ଭଲସେ କର।
ଫୁଲ ବଗିଚା ତଳେ ମନ ଖୁସିରେ ଖେଳେ, ଫୁଲ ବଗିଚା ତଳେ ମନ ଖୁସିରେ ଖେଳେ, ଡାଳରୁ ଡାଳ ଝୁଲି ଝୁଲି ପବନ ଖାଇ ଫୁଲି।
ଯାଉ ବାଡେଇକି ଆମ କଥା ତିନି ଚକଲେଟ ତିନିଟା ଦେଇକର।
ଗଛରେ କେତେ ମାଙ୍କଡ଼ ଥିଲେ, ପୁଣି ତାଙ୍କ ଟୋପି ନେଇଗଲେ, ପିନ୍ଧିକି ଉପରେ ବସିଲେ। ପୁଣି ନୁହଁ ଯେତେବେଳେ ଟୋପି ବାଲା ଉଠିଲା, ସେତେବେଳେ ନୁହଁ ଦେଖିଲା ତା ଟୋପିରେ କିଛି ଟୋପି ନାହିଁ। ପୁଣି ନୁହେଁ ସିଏ ନୁହଁ କହିଲା, ମାଙ୍କଡ଼ ମାନେ ମୋ ଟୋପି ଦିଅ। ସିଏ ଦେଲେନି। ପୁଣି ନୁହଁ ଟୋପି ବାଲା ପୁଣି ତା ଟୋପିକୁ ତଳେ ଫୋପାଡ଼ି ଦେଲା। ପୁଣି ମାଙ୍କଡ଼ମାନେ ଦେଖିକି ତାଙ୍କ ଟୋପିକୁ ଫୋପାଡ଼ି ଦେଲେ। ପୁଣି ନୁହଁ ସେ ଲୋକଟା ତା ଟୋପି ସବୁ ଟୋପି ବାହାର କରିକି ବଜାରକୁ ଗଲା।
ବ୍ରାହ୍ମଣର କର୍ମ କ'ଣ? ଭୁଲ ଇଏ ଭାଗିଗଲେ ଭିକ ମାଗିଆ। ଭିକ ମାଗି ମାଗି ତା ପିଲାମାନଙ୍କୁ ସବୁ ଚଳେଇଲା। ଯେତେବେଳେ ପୁଅ ବଡ଼ ହେଇଗଲା, କହିଲା, ବାପା ଆଉ ତମେ ଭିକ ମାଗନି, ମୁଁ ମାଗିବି। ପୁଅ କ'ଣ କଲା? ଚୋରି କଲା। ସବୁବେଳେ ଚୋରି କରିକିରି ଆଣିକିରି ଘରେ ଦିଏ। କାହାକୁ ଦେଇ? ଯେତେବେଳେ ପୁଅ ବଡ଼ ହେଇଯାଏ, ବୋହୂ ଆସେ, ଏରିଆ ବାପ ମା ଦରକାରୀ ନୁହଁ, ଥିବା ଦରକାରୀ ସବୁ ବୋହୂକୁ ଦିଏ। ସେଇ ସବୁ ଦିନେଙ୍କର ରନ୍ଧା ହେଇଛି ଛେନା ପନିଆରି, ଜିରା ରାଇସ୍, ଚାଉଳ, ବିଭିନ୍ନ ପ୍ରକାର ତରକାରୀ ହେଇଛି। ପୁଅ ଆସି ପଚାରିଲା, କହିଲା, ବାପା, ତମେ ଆମକୁ କ'ଣ ଦଉଥିଲ ଖାଇବାକୁ? ମୁଁ ବର୍ତ୍ତମାନ ତମକୁ କ'ଣ ଦଉଛି ଖାଇବାକୁ? ତମକୁ କେତେ ଖାଦ୍ୟ ଦେଇଛି ଆଜି ଖାଇବାକୁ? ନା ବାପା, ତୁ ଏ ଖାଦ୍ୟ ଦେଇଛୁ ସିନା, ଏରାକ ସବୁ ବିଷ। ନା, କ'ଣ କହିଲ? ଏରାକ ବିଷ କହିଲ? ତମେ ମୋତେ ଆମକୁ ଦଉଥିଲ ଖାଲି ଖୁଦ ଭାତ, ବର୍ତ୍ତମାନ ମୁଁ ତମକୁ ଏତେ ପ୍ରକାର ଦେଇଛି, ତମେ କହୁଛ ବିଷ ବୋଲି। ବାପ ଗଲା ଗୋଡ଼େଇକି କାହାକୁ ମାରିବାକୁ? ବାପୁକୁ ମାରିବାକୁ ଯାଇକିରି ଗଲା। ସେଠୁ ଗଲା ପୁଣି ଚୋରି କରିବାକୁ। ଦୁର୍ଗା ମା କହିଲେ, ଇଏ ମୋ ସଂସାରକୁ ଛିନ୍ନ ଭିନ୍ନ କରିଦେବ। ସିଏ ଚୋର ଯୋଉ ବାଟେ ଗଲା, ଦୁର୍ଗା ମା ସେଇ ବାଟେ ଗଲେ, ଦେବୀ ହେଇକି ବିଭିନ୍ନ ପ୍ରକାର ଜିନିଷ ପିନ୍ଧିକି। ଚୋର କ'ଣ କହିଲା? ସେ ବ୍ରାହ୍ମଣର ପୁଅ କ'ଣ କହିଲା? ଆଜି ଏଇଆକୁ ମାରିଦେଲେ ମୋ ପୂର୍ବ ଜନ୍ମର ଫଳ ସାହୁରେ ବସିକି ଖାଇ ଖାଇକିରି ମୋ ଜୀବନ ଯିବ। ଆଉ ସେତେବେଳେ ପଛପଟୁ କୁରାଢ଼ି ବୁଣେଇ ତା ବେକକୁ, ସିଏ ତା ହାତ ମୁଠେଇଦେଲା, ତା ଦର୍ପ ଭାଙ୍ଗିଗଲା। ସେଇଠି ଠିଆ ହେଲା, କହିଲା, ତୁ ମତେ ମାରୁନୁ? ଆରେ ତୁ ମତେ ମାରୁନୁ? କିଛି କହିଲାନି। ନା, ତୁ କେତେ ଦିନଠୁ ଏ କର୍ମ କଲାଣୁ? ନା, ମୁଁ ଯେବେଠୁ ଏ କର୍ମ କଲାଣି ସେବେଠୁ ଏଇ କର୍ମ କରୁଛି। ଆଉ ନା, କାହାକୁ ନେଇକି ଦଉଛୁ? ତୁ ମତେ ମାରିବୁଟି, ମୁଁ ଏଠି ଗାର କାଟି ଦଉଛି, ଲକ୍ଷ୍ମଣ ଗାର, ତିନି ଗାର, ମୁଁ ଏଠୁ କୋଉଆଡ଼େ ଯିବି ନାହିଁ, ଯା ତୋ ଘରକୁ। ତୁ ଯେତେ ଦିନ ହେଲା ମଣିଷ ମାରିକିରି ଦେଇଛୁ ଯାହାକୁ ଯାହାକୁ, ତ ମୋର ଯାଇ ଆସିନି। ତୁ ପଚାରିବୁ ତମ ଘରେ ତୋ ସ୍ତ୍ରୀକି ପଚାରିବା, ତୋ ମାଆକୁ ପଚାରିକି ବାପୁକୁ, ଯାହାକୁ ମୁଁ ପଚାରେ।
ମୁଁ ତ ଏତେ ପାପ କରି କରିକି ଏତେ ଟଙ୍କା ଆଣିକି ତମକୁ ଦେଲି, ଏ ପାପ କିଏ ଭୋଗ କରିବ? ସେ ତ କାହାକୁ ଦେଇନି, କାହାକୁ ପଚାରିବ? ଭାରିଟାକୁ ପଚାର।
500 ଟଙ୍କା ଆଣ ଦେଖ।
ପିଉଙ୍କର ଦିଟା ଟି ନା ଗୋଟେ?
ତାର ଦିଟା।
ସେ କହିଲେ ତ ମୋର ଅଛି।
ହଁ, ଦଉଛି।
ବୋଉ ସଇଲେଇ କରିସାଇଲୁ।
ପଡ଼ିବ, ଚାରିଆଡ଼େ ପଡ଼ିବ। ଦେଖିଆ ପା।
ସଇଲେଇ ଏ ସଇଲା। ହଁ।
ନେ। ନାଇଁ ଦେଖେ। ହଉ, ଯାଅ, ଅଣ୍ଡା ଭାତ ଖାଇଦେଇକି ଯିବେ। ଆଉ ବୋଉ ଖବର ପଳେଇବେ।